ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ନଭେମ୍ବର ମାସର ରାଶିଫଳ ବିଷୟରେ। 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024 ପର୍ଯ୍ୟନ୍ତ ଏକ ମାସ ମଧ୍ୟରେ ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ତୁଳା ରାଶିର ଏ ମାସର ରାଶିଫଳ କ'ଣ ରହିବ? ତୁଳା ରାଶି, ତୁଳା ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ଶୁକ୍ର ହେଉଛନ୍ତି ରାଶି ଚକ୍ର ମଧ୍ୟରେ ଅତି ପାୱାରଫୁଲ ପ୍ଲାନେଟ। ଶୁକ୍ର ହେଉଛନ୍ତି ଲକ୍ଜୁରିୟସ୍ ଗ୍ରହ। ଧନ, ସମ୍ମାନ, ବିବାହ ଭବିଷ୍ୟତ ଏବଂ ଗୃହାଦି କ୍ଷେତ୍ରରେ ଅନେକ ଶୁଭଫଳ ପ୍ରାପ୍ତ କରିଥାନ୍ତି ବା ଆପଣ କର୍ମମୟ ଜୀବନ ଭିତରେ ଶୁକ୍ରଙ୍କର ଅବଦାନ ଅଶେଷ ଅଧିକ ଥାଏ ଏବଂ ଶୁକ୍ରଙ୍କର ଆଶୀର୍ବାଦରୁ ପାରିବାରିକ ବା ବୈବାହିକ ଭବିଷ୍ୟତଟି ଆପଣଙ୍କର ଅନେକ ମଙ୍ଗଳଦାୟକ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏ ଶୁକ୍ର ମହାଗ୍ରହ ଯେତେବେଳେ ତୁଳା ରାଶିର ଅଧିପତି ଗ୍ରହ, ତେଣୁ ନଭେମ୍ବର ମାସର ରାଶିଫଳ ଆପଣଙ୍କର କ'ଣ ରହିବ, ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ ଏବଂ ବନ୍ଧୁ ପରିଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ନଭେମ୍ବର 1 ଠାରୁ 30 ନଭେମ୍ବର ପର୍ଯ୍ୟନ୍ତ ଭାଗ୍ୟ ରାଶି ଅନୁସାରେ ତୁଳା ରାଶି ଆପଣଙ୍କର ଏ ମାସଟି ନିଶ୍ଚିନ୍ତ ଭଲ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ରହିବ। ଭାବିଥିବା କାର୍ଯ୍ୟ ନିଶ୍ଚିନ୍ତ ଆଗେଇବେ। ସ୍ୱାସ୍ଥ୍ୟରେ କିଛି ମାତ୍ରାରେ ସମସ୍ୟା ରହିବ। ଯେଉଁ ପୀଡ଼ା କଷ୍ଟ ଆପଣଙ୍କୁ ଲାଗି ରହୁଥିଲା, ତାହା ଦୂର ହେବ, କିନ୍ତୁ ଗୋଟେ ଛୋଟ ଦୁର୍ଘଟଣାର ସମ୍ମୁଖୀନ ଆପଣ ହେଇପାରନ୍ତି। ପର୍ଯ୍ୟାୟକ୍ରମେ ଯଦି ଆପଣଙ୍କ ମନ ଭିତରେ ଭାବନା ଥିବ, ମୋର କିଛି ଅଧିକ ହେଇପାରେ, ଅଧିକ ଭାବିବାଟା ଅଧିକ ହେବ, କିନ୍ତୁ ତାକୁ କମ୍ ଭାବନ୍ତୁ। ନିଶ୍ଚିନ୍ତ ରୂପରେ କିଛି ଛୋଟ ସମସ୍ୟା ରହିଛି। ଅର୍ଥ ନେଣଦେଣି କରିବା ପୂର୍ବରୁ ଆପଣ ଭାବିଚିନ୍ତି କରନ୍ତୁ। ଯଦି ଅର୍ଥ ନେଣଦେଣି କରୁଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଭାବିବାକୁ ପଡ଼ିବ, ନହେଲେ ବେସ୍ୱାର୍ଥରେ ଅର୍ଥ ବିନିଯୋଗ ହେଇଯିବ, ସ୍ୱାର୍ଥ ଆପଣଙ୍କର ହାସଲ ହେଇପାରିବ ନାହିଁ। ଅର୍ଥକୁ ନେଇକରି କନ୍ଦଳ ସୃଷ୍ଟି ହେଇପାରେ ଆପଣଙ୍କୁ, କିନ୍ତୁ ପର୍ଯ୍ୟାୟକ୍ରମେ କିଛି ଧନ ପ୍ରାପ୍ତି ହେବ। ଠିକ ଜାଗାରେ ତାକୁ ବିନିଯୋଗ କରିବେ। ଏ ମାସରେ ନିଶ୍ଚିତ ଭାବରେ ଅର୍ଥର ସମସ୍ୟା ଆପଣଙ୍କର ଯାହା ଥିବ, ତାହା ନିଶ୍ଚିତ ଦୂର ହେବ। ଗୃହ ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇକରି କେତେ କନ୍ଦଳ ସୃଷ୍ଟି ହେବ, କିନ୍ତୁ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ। କିନ୍ତୁ ଭାତୃ, ଭଗ୍ନୀ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକରି ଏ ମାସଟି ଭାରି ଚଳଚଞ୍ଚଳ ଆପଣ ରହିବେ। ନୂତନ ବନ୍ଧୁତ୍ୱ ପ୍ରାପ୍ତି ବା ନୂତନ କିଛି ସମ୍ପର୍କ ସ୍ଥାପନ ହେବ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ଏ ମାସରେ ଅତି ଭଲ ସମ୍ମାନଯୁକ୍ତ କାର୍ଯ୍ୟ କରିବେ, ଅର୍ଥ ପ୍ରାପ୍ତି ହେବେ ଏବଂ ତାଙ୍କର ସମସ୍ୟା ଦୂର ହେଇଯିବ। ବା ଯେଉଁମାନେ କର୍ମ କ୍ଷେତ୍ରରେ ନିଯୁକ୍ତି ଅଛନ୍ତି ବା କିଛି ବିଜନେସ୍ କରୁଛନ୍ତି, ସେମାନେ ଭଲ ଲାଭବାନ ହେଇପାରିବେ ଏବଂ ସେମାନଙ୍କୁ ସମ୍ମାନ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବା ବା ସେମାନଙ୍କର ଚିନ୍ତାରେ ଉନ୍ନତି ହେବା ବା ପରନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ଗୋଟେ ମାର୍ଗଦର୍ଶିତା ଅଧ୍ୟୟନ ତାଙ୍କ ପାଇଁ ବହୁତ ଶୁଭଦାୟକ ହେବ ଏବଂ ଗୃହ ବ୍ୟକ୍ତିମାନେ ମଧ୍ୟ ଅଧ୍ୟୟନ କ୍ଷେତ୍ରରେ ପିଲାଙ୍କୁ ନେଇକରି ଅଧିକ ଖୁସି ବ୍ୟକ୍ତ ହେବେ। ପ୍ରତ୍ୟେକ କ୍ଷେତ୍ରରେ ସନ୍ତାନକୁ ନେଇକି ଚିନ୍ତା କରିଥିବା ଏ ମାସଟି ମଙ୍ଗଳମୟ ହେବ। ଏ ମାସର ଜନ୍ମିତ ସନ୍ତାନ ମଧ୍ୟ ଭାଗ୍ୟଶାଳୀ ହେବ। ବିଶେଷ କରି ପ୍ରେମ ସମ୍ପର୍କରେ ଉଭୟଙ୍କ ଭିତରେ ଭଲ ବୁଝାମଣା ହେବ ଏବଂ ସମ୍ପର୍କ ମଧ୍ୟ ଉଭୟଙ୍କ ଭିତରେ ଭଲ ରହିବ। ଆଗକୁ ଯଦି କିଛି ନୂଆ ଷ୍ଟେପ୍ ନେଉଛନ୍ତି, ତାହେଲେ ସେଥିରେ ମଧ୍ୟ ସଫଳତା ପ୍ରାପ୍ତି ମିଳିବ, କିନ୍ତୁ ଉଭୟଙ୍କ ଭିତରେ ବୁଝାମଣା ଭଲ ରଖିବାକୁ ପଡ଼ିବ। ଶୁଭ ମାଙ୍ଗଳିକ କର୍ମ କରିବା ପାଇଁ ଏ ମାସଟି ଆପଣଙ୍କର ପାଇଁ ଗୋଟେ ମଙ୍ଗଳମୟ ମାସ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଗକୁ ଯାଇ କାର୍ଯ୍ୟ କରିବାରେ ବହୁତ ଭଲ ଦକ୍ଷତା ଆପଣଙ୍କର ବୃଦ୍ଧି ଘଟିବ। ବିଶେଷ କରିକିରି କର୍ମକ୍ଷେତ୍ରରେ ଆପଣଙ୍କୁ ଅନେକ ସହଯୋଗ ମିଳିବ। କିଛି ଉନ୍ନତି କର୍ମକ୍ଷେତ୍ରରେ ରହିଛି ଆପଣଙ୍କର। ପର୍ଯ୍ୟାୟକ୍ରମେ କିଛି ଯଦି ବାକିଆ ଅର୍ଥ ଥିଲା, ତାକୁ ପ୍ରାପ୍ତି କରିବେ ଏବଂ କିଛି ମଧ୍ୟ ନୂତନ କର୍ମରେ ଅଭିଷିକ୍ତ ହେବେ।
ଏବଂ କୌଣସି ଯଦି କାର୍ଯ୍ୟ କିଛି ଆପଣଙ୍କର ବାକି ଥିଲା, ତାକୁ ସମ୍ପୂର୍ଣ୍ଣ ମଧ୍ୟ ଆପଣ କରିପାରିବେ। କିନ୍ତୁ କର୍ମକ୍ଷେତ୍ରରେ ଟିକେ ଦେଖି ଚାହିଁକିରି କରିବେ। କୌଣସି କ୍ଷେତ୍ରରେ ଛୋଟ ଛୋଟ ଟିକେ ସମସ୍ୟା ସୃଷ୍ଟି ହେଇପାରେ। ରାଜନୀତି କ୍ଷେତ୍ରରେ କିନ୍ତୁ ଆପଣଙ୍କ ପାଇଁ ଭଲ ମାସଟି ରହିବ। ଆପଣ ଭଲ ସଦସ୍ୟ ହିସାବରେ ସମସ୍ତ କାର୍ଯ୍ୟ କରିପାରିବେ ଏବଂ ଲିଡ଼ିଂ ଭଲ କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯେକୌଣସି କାର୍ଯ୍ୟ ଆପଣଙ୍କର କରିବା କଥା, ସେ କାର୍ଯ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କରିପାରିବେ। ଭଲ ସମ୍ମାନର ସହ କାର୍ଯ୍ୟ କରି ପ୍ରଶଂସିତ ହେବେ। ବିଶେଷ କରିକିରି ବ୍ୟବସାୟିକ କ୍ଷେତ୍ରରେ ଏଇ ମାସଟି ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟରେ ଉନ୍ନତି କରିବେ ଏବଂ ପୂର୍ବ ବ୍ୟବସାୟକୁ ଆପଣ କଣ୍ଟିନ୍ୟୁ କରିବେ। ନୂତନ ବ୍ୟବସାୟ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରିବେ। ଯଦି ନୂତନ ବିଜନେସ୍ କରୁଛନ୍ତି, ଯେଉଁମାନଙ୍କର ବିଜନେସ୍ର ଅଭିଜ୍ଞତା ଅଧିକ ରହିଛି, ସେମାନଙ୍କର ସହଯୋଗ ନିଅନ୍ତୁ, ତାଙ୍କର ଗାଇଡ଼ଲାଇନ୍ ପାଳନ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିନ୍ତ ଭଲ ହେବ। ଟ୍ରଷ୍ଟ ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ କି ମାସରେ କିଛି ଗୋଟିଏ ସମସ୍ୟା ପହଞ୍ଚିବ। କିଛି ବ୍ୟକ୍ତି ବନ୍ଧୁତ୍ୱ ସ୍ଥାପନ କରିପାରନ୍ତି ବା କିଛି ଅନଲାଇନରେ ଆପଣ କିଛି କାର୍ଯ୍ୟ କରୁଛନ୍ତି, ଠକାମିର ଶିକାର ହେଇପାରନ୍ତି। ସେଥିପାଇଁ ଟିକେ ସଜାଗ ରହିବେ। ବିଶେଷ କରି କୌଣସି ଯଦି ବନ୍ଧୁ ସମ୍ପର୍କକୁ କିଛି ଆପଣ ତାଙ୍କୁ ନେଇକରି କିଛି ସାହାଯ୍ୟ କରୁଛନ୍ତି ବା ତାଙ୍କର ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କ ପାଖରେ କିଛି ସହଯୋଗ ଲୋଡ଼ିବା ପାଇଁ ଆସୁଛନ୍ତି, ତାଙ୍କୁ ପୂର୍ଣ୍ଣ ସହଯୋଗ କରନ୍ତୁ। କିନ୍ତୁ ଅର୍ଥକୁ ନେଇକରି କୌଣସି ସହଯୋଗ କରନ୍ତୁ ନାହିଁ ବା ଅର୍ଥ ନେଣଦେଣର ସମ୍ପର୍କ ବେଶୀ ରଖନ୍ତୁ ନାହିଁ। ବିଶେଷ କରିକିରି ଏ ମାସରେ ଆପଣଙ୍କ ପାଇଁ କର୍ମଜନିତ କ୍ଷେତ୍ରରେ କିଛି ସମସ୍ୟା ରହିଛି। କିଛି କର୍ମକ୍ଷେତ୍ରରେ ସମସ୍ୟା ରହିଛି। ନୂତନ କର୍ମକ୍ଷେତ୍ରରେ ଯଦି ଆପଣ ପାରୁଛନ୍ତି, ତାହେଲେ ଯେକୌଣସି କାର୍ଯ୍ୟ ଯଦି ଆପଣଙ୍କୁ ସୁହାଇଲା ଭଳିଆ ମିଳୁଛି, ସେ କାର୍ଯ୍ୟଟି କରନ୍ତୁ। କିନ୍ତୁ ଅର୍ଥ ପ୍ରାପ୍ତି ଆପଣଙ୍କ ପାଇଁ ଯଥେଷ୍ଟ କମ୍ ହୋଇପାରେ। କିନ୍ତୁ ଅଧିକ ଅର୍ଥ ପ୍ରାପ୍ତି ପାଇଁ ଆପଣଙ୍କୁ କିଛି ସମୟ ନେବାକୁ ପଡ଼ିବ। ପାରିବାରିକ କ୍ଷେତ୍ରରେ କିଛି ଚିନ୍ତା କରି ଆଗକୁ ନିଅନ୍ତୁ। ସମସ୍ତଙ୍କୁ ଏକଜୁଟ କରି ଗୋଟେ ଆଗକୁ ନେବା ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ସଫଳତା ହେବ ଏବଂ ଯେଉଁ କାମ ଗୁଡ଼ିକ ବାକି ଥିଲା, କାମ ସମ୍ପୂର୍ଣ୍ଣ ଆପଣ କରିପାରିବେ। ଆଉ ଗୋଟିଏ ବିଷୟବସ୍ତୁ ହେଉଛି, ଏ ମାସରେ ଯଦି ମାଙ୍ଗଳିକ କର୍ମ କରୁଛନ୍ତି ବା ନୂତନ ଗୃହ ନିର୍ମାଣ, ଭୂମି ପୂଜା ବା କିଛି ଯଦି ଅଧା ପନ୍ତୁରିଆ କାର୍ଯ୍ୟ ଅଛି, ସେ କାର୍ଯ୍ୟଟି କରନ୍ତୁ। ମିଡିଲ ମ୍ୟାନ୍ ହିସାବରେ ଯଦି କିଛି କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟଟି କରନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି ପାଇବେ। ଦର୍ଶକ ବନ୍ଧୁ, ତେଣୁ ନଭେମ୍ବର ମାସ ଆମେ ଜାଣିଲେ ଯେ ତୁଳା ରାଶି, ତୁଳା ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଗୋଚର ଅନୁସାରେ ଯେଉଁ ଗ୍ରହ ସବୁ ଅଛନ୍ତି, ଶୁଭ ଦୃଷ୍ଟିରେ ଶୁଭ ଫଳ ପ୍ରଦାନ କରିବେ। କିଛି ଅସୁବିଧା ଯେଉଁ ରହିଛି, ସେ ବିଷୟରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଇଏ ଶୁଭ ଅଶୁଭ ବା ଇଏ ନିଶ୍ଚିନ୍ତ ଭାବରେ ଏ ମାସର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ପ୍ରତିକାର ସ୍ୱରୂପ ମାଙ୍କୁ ଦର୍ଶନ କରନ୍ତୁ। ଇଷ୍ଟ ଦେବୀଙ୍କ ପାଖରେ ଘୃତବତୀ ଜଳେଇ ମାଙ୍କର ଆଶୀର୍ବାଦ ନିଅନ୍ତୁ। ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ଥଂ ହରେ ଦେବୀ ନାରାୟଣୀ ନମସ୍ତୁତେ। ନିଶ୍ଚିନ୍ତ ରୂପରେ ମାଙ୍କର ଆଶୀର୍ବାଦ ନିଅନ୍ତୁ, ମାଙ୍କର ସାନ୍ନିଧ୍ୟ ନିଅନ୍ତୁ, ମଙ୍ଗଳଦାୟକ ହେବ। ଯଦି କିଛି ବୟୋଜ୍ୟେଷ୍ଠ ବ୍ରାହ୍ମଣମାନେ ଅଛନ୍ତି, ତାଙ୍କମାନଙ୍କୁ କିଛି ଦାନ ଦକ୍ଷିଣା ଦିଅନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ନିଶ୍ଚିନ୍ତ ଆଉ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।